ବମିଖାଲ ଓଭରବ୍ରିଜ୍ ଭୁଶୁଡ଼ିବା ଘଟଣାକୁ ନେଇ ଦିନକୁ ଦିନ ଅସନ୍ତୋଷର ଦାନା ବାନ୍ଧିବାରେ ଲାଗିଛି। ଏପରି ସ୍ଥିତିରୁ ଫାଇଦା ନେବାକୁ ଅଣ୍ଟା ଭିଡ଼ିଲେନି ରାଜନୈତିକ ଦଳ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଦୁର୍ଘଟଣା ଅଞ୍ଚଳ ବୁଲିବା ପରେ ରାଜ୍ୟ ସରକାରଙ୍କୁ କଡ଼ା ସମାଲୋଚନା କରିଛନ୍ତି। ସେପଟେ ବିରୋଧୀଙ୍କୁ ସମାଲୋଚନାର ଖିଅ ଦେଇଛନ୍ତି ଖୋଦ୍ ଶାସକ ଦଳର ବିଧାୟକ ତଥା ବରିଷ୍ଠ ନେତା ଡାକ୍ତର ଦାମୋଦର ରାଉତ। ଦାମ କହିଛନ୍ତି, କଳା ତାଲିକାଭୁକ୍ତ ସଂସ୍ଥା ଧଳା ତାଲିକାଭୁକ୍ତ ହେଲେ କିଛି ବିଧି ବ୍ୟବସ୍ଥା ଥାଏ। ଯଦି ତାହା ନ ହୋଇଛି ତେବେ କାହାର ଚାପ ରହିଛି ବୋଲି ପ୍ରଶ୍ନ କରିଛନ୍ତି ଦାମ। ସେପଟେ ବିଜେଡି କହିଛି, ଏହା ଦାମଙ୍କ ବ୍ୟକ୍ତିଗତ ମତ, ସରକାର ଏ ଦିଗରେ ଉଚିତ ପଦକ୍ଷେପ ଗ୍ରହଣ କରିଛନ୍ତି।
ସରୁନି ବମିଖାଲ ଓଭରବ୍ରିଜ୍ ଦୁର୍ଘଟଣା ପରେ ରାଜନୀତି। ବ୍ରିଜ୍ ଦୁର୍ଘଟଣାକୁ ଆଳ କରି ରାଜ୍ୟ ସରକାରଙ୍କ ସମାଲୋଚନା କରିବାକୁ ପଛାଇ ନାହାନ୍ତି ବିରୋଧୀ ଦଳ। ଶନିବାର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଦଳ ନେତାଙ୍କ ସହ ବମିଖାଲ ଓଭରବ୍ରିଜ୍ର ନିର୍ମାଣ କାର୍ଯ୍ୟ ବୁଲି ଦେଖିଥିଲେ। 6 ମାସ ମଧ୍ୟରେ ଦୁଇ ଦୁଇ ଥର ନିର୍ମାଣ କାର୍ଯ୍ୟ ସମୟରେ ଦୁର୍ଘଟଣା ଘଟିବା ନିଶ୍ଚିତ ରୂପେ ନିନ୍ଦନୀୟ କଥା। ଓଭରବ୍ରିଜ୍ ନିର୍ମାଣ କାର୍ଯ୍ୟ କରୁଥିବା ଠିକା ସଂସ୍ଥା ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଦାବି କରିଛନ୍ତି କେନ୍ଦ୍ରମନ୍ତ୍ରୀ। ସେପଟେ ରାଜଧାନୀର ଓଭରବ୍ରିଜ୍ ନିର୍ମାଣ ଗୁଣାତ୍ମକ ହେବା ସହ ଲୋକମାନଙ୍କ ମଧ୍ୟରେ ପୁନର୍ବାର ବିଶ୍ୱାସ ଆଣିବା ପାଇଁ ପ୍ରୟାସ କରାଯାଉ ବୋଲି ସେ ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରିଛନ୍ତି।
ମୁଁ ଏବେ ବି ରାଜ୍ୟ ସରକାରଙ୍କୁ ଅନୁରୋଧ କରିବି, ଭାରତବର୍ଷର ଗୋଟିଏ ବିଶ୍ୱସନୀୟ ସଂସ୍ଥାକୁ, IIT Chennai ଭଳିଆ ସଂସ୍ଥାକୁ, ଯାହାର ସିଭିଲ ଇଞ୍ଜିନିୟରିଂରେ ବଡ଼ ଦକ୍ଷତା ଅଛି, ସେ ଭଳିଆ ସଂସ୍ଥା ମାଧ୍ୟମରେ ୟାକୁ ଯାଞ୍ଚ କରାଯାଉ।
ବିରୋଧୀଙ୍କ ଭଳି ସରକାରଙ୍କୁ ପୁଣି ସମାଲୋଚନା କରି ଚର୍ଚ୍ଚାରେ ଡାକ୍ତର ଦାମୋଦର ରାଉତ, ତାହା ପୁଣି ବମିଖାଲ ଓଭରବ୍ରିଜ୍ ଦୁର୍ଘଟଣାକୁ ନେଇ। ପଣ୍ଡା ଇନଫ୍ରା ଦ୍ୱାରା ଜଟଣୀରେ ହେଉଥିବା ବ୍ରିଜ୍ର ଉଦାହରଣ ଦେଇଛନ୍ତି ଦାମ। କହିଛନ୍ତି, ଜଟଣୀର ବ୍ରିଜ୍ କାମ ଅତି ନିମ୍ନମାନର ହେଉଥିବା ବର୍ଷେ ତଳେ ଭିଡିଓ ଟେପ୍ ଦେଖାଇ ସ୍ଥାନୀୟ ଲୋକେ ତାଙ୍କୁ ଅବଗତ କରାଇଥିଲେ ଏବଂ ସେ ନିଜେ ପୂର୍ତ୍ତ ସଚିବଙ୍କୁ ଏ ବିଷୟରେ ଜଣାଇଥିଲେ। ଦାମଙ୍କ କହିବା କଥା, ଲୋକେ କହୁଛନ୍ତି ଠିକାଦାରଙ୍କ ପଛରେ ଶାସକ ଦଳର କିଛି ନେତା ପୁଞ୍ଜି ବିନିଯୋଗ କରିଛନ୍ତି। କେବଳ ଏତିକି ନୁହେଁ, ଯଦି ପଣ୍ଡା ଇନଫ୍ରା କଳା ତାଲିକାଭୁକ୍ତରୁ ଧଳା ତାଲିକାଭୁକ୍ତ ହେଲା ତେବେ କିଛି ବିଧି ବ୍ୟବସ୍ଥା ଥାଏ, ଯଦି ତାହା ନ ହୋଇଛି ତେବେ ଏହା ପଛରେ ନିଶ୍ଚିତ କାହାର ଚାପ ରହିଛି। ତେବେ ବିଜେଡି କହିଛି ରାଜ୍ୟ ସରକାର ଏ ଘଟଣାକୁ ନେଇ ମର୍ମାହତ। ଏ ଘଟଣା ଘଟିବା ମାତ୍ରେ ରାଜ୍ୟ ସରକାର ଏ ଦିଗରେ ପଦକ୍ଷେପ ନେଇଛନ୍ତି। ଆଗାମୀ ଦିନରେ ଯେପରି ଏ ଘଟଣା ନ ଘଟେ ସେଥିପାଇଁ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି ସରକାର। ଦାମଙ୍କ ମତକୁ ତାଙ୍କର ବ୍ୟକ୍ତିଗତ ମତ କହିଛି ଦଳ।
ବମିଖାଲରେ ଫ୍ଲାଇଓଭର ବ୍ରିଜ୍ କଲାବେଳେ ଯେଉଁ କଣ୍ଟ୍ରାକ୍ଟର ଥିଲା, ସେଇ କଣ୍ଟ୍ରାକ୍ଟର ମଧ୍ୟ ଜଟଣୀ ଫ୍ଲାଇଓଭର ନେଇଛି। ଜଟଣୀରେ ଲୋକମାନେ ତା ବିରୁଦ୍ଧରେ ବହୁତ ଅଭିଯୋଗ କରୁଛନ୍ତି ଯେ ସେଠି ସବଷ୍ଟାଣ୍ଡାର୍ଡ଼ କାମ ହେଉଛି, ଭୁଶୁଡ଼ି ପଡ଼ିବ। ଏ ଠିକାଦାର ପଛରେ କେହି ଶାସକ ଦଳର ପୁଞ୍ଜି ବିନିଯୋଗ କରିଛନ୍ତି, ଯେଉଁଥିପାଇଁ କି ସେ ବମିଖାଲରେ ହେଲା ପରେ ମଧ୍ୟ ତାକୁ ବ୍ଲାକ୍ ଲିଷ୍ଟେଡ଼ କରିବାକୁ କହିଲେ, କିନ୍ତୁ ପୁଣି ତାକୁ କାମ ଦେଲେନି।
ଡକ୍ଟର ଦାମୋଦର ରାଉତଙ୍କ ମନରେ କୌଣସି ପ୍ରକାର ସଂଶୟ ରହିବା ଉଚିତ ନୁହେଁ। ଏହା ତାଙ୍କର ସମ୍ପୂର୍ଣ୍ଣ ଭାବରେ ବ୍ୟକ୍ତିଗତ ମତ। ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। ଉଚ୍ଚ ତଦନ୍ତ ନିର୍ଦ୍ଦେଶ ମାନ୍ୟବର ମୁଖ୍ୟମନ୍ତ୍ରୀ ନିଜେ ଦେଇସାରିଛନ୍ତି, ମୃତକଙ୍କ ପରିବାରକୁ ସହାୟତା ଦେଇସାରିଛନ୍ତି, ସମ୍ପୂର୍ଣ୍ଣ ମାଗଣାରେ ଚିକିତ୍ସା ଘୋଷଣା କରିସାରିଛନ୍ତି ଏବଂ ଯେଉଁମାନେ ଏଥିରେ ଦୋଷୀ ହେଇଥିବେ, ସେ ବିଭାଗୀୟ ଅଧିକାରୀ ହୁଅନ୍ତୁ, କଣ୍ଟ୍ରାକ୍ଟର ହୁଅନ୍ତୁ ବା କେହି ବି ହୁଅନ୍ତୁ, ତାଙ୍କ ବିରୁଦ୍ଧରେ ଦୃଢ଼ରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ।
ସରୁନି ସମାଲୋଚନା। ବମିଖାଲ ଓଭରବ୍ରିଜ୍ ଦୁର୍ଘଟଣାକୁ ନେଇ ରାଜନୈତିକ ଦଳଗୁଡ଼ିକ ନିଜ ନିଜର ଫାଇଦା ନେବାକୁ ଉଦ୍ୟମ ଚଳାଇଛନ୍ତି। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ପ୍ରଶାନ୍ତ ଜେନା ଏବଂ ସୁବୋଧ ପରିଛାଙ୍କ ସହ ଅନିତା ଦାସ ଏବଂ ସୁଧାଂଶୁ ଦାସ, MBC news.